ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗ୍ୟାସ୍ ଚୁଲା କିଭଳି ମରାମତି ହୁଏ ଆପଣମାନଙ୍କୁ ମୁଁ ଆଜି ଶିଖେଇବି ବା ଦେଖେଇବି କିଭଳି ମରାମତି ହୁଏ, କିଭଳି ରିପେୟାରିଂ କରାଯାଏ। ଦେଖୁଥିବେ ଯେଉଁ ଗ୍ୟାସ୍ ଚୁଲା ସବୁ ଧୀରେ ଧୀରେ ଜଳୁଥିବ, ଦେଖୁଥିବେ କୌଣସି ପୁରା ଧୀରେ ଧୀରେ ଜଳୁଛି, ଗ୍ୟାସ୍ ଚୁଲା ଜାମ୍ ହେଇଯାଇଛି। ସେସବୁ ଚୁଲାକୁ କିଭଳି ଆପଣ ଘରେ ବସି ନିଜ ହାତରେ ରିପେୟାର କରିପାରିବେ, ମରାମତି କରିଦେବେ କୌଣସି ମିସ୍ତ୍ରୀ ପାଖକୁ ନ ଯାଇ। ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ପୁରା ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲମ୍ବା ହେଇଯିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପ୍ରାଞ୍ଜଳ ଭାବରେ ମୁଁ ସବୁ ଗ୍ୟାସ୍ ଚୁଲା କିଭଳି ରିପେୟାର କରାଯାଏ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ମୁଁ ବତେଇଦେବି। ଦେଖୁଥିବେ ଏ ଗ୍ୟାସ୍ ଚୁଲାଟି ପୁରା ଧୀରେ ଧୀରେ ଜଳୁଛି, ଆକୁ ଯେତେ ସ୍ପିଡ଼ କଲେ ବି ସ୍ପିଡ଼ ହେଉନି। ଦେଖୁଥିବେ ପୁରା ସବୁ ଧୀରେ ଧୀରେ ଜଳୁଛି। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଗ୍ୟାସ୍ ଚୁଲା ସଜାଡ଼ିବା ପାଇଁ ଆବଶ୍ୟକ ଯେଉଁ ରେଞ୍ଚି, ଦୋଟି ରେଞ୍ଚି ହେଲେ ହେଇଯିବ। ଗୋଟିଏ ପ୍ରଥମତଃ ମୁଖ୍ୟ ପ୍ଲାସ୍, ସେକେଣ୍ଡ ତ ଗୋଟିଏ ହେଲା ଟେଷ୍ଟର ବା ପେଚକସ୍। ଆଉ ତା'ର ଯେଉଁ ଜିନିଷ ନୂଆ ଯେଉଁଠି ପଡ଼ିବ ସେ ଜିନିଷ ଯେଉଁଠି ହେଉଛି ଗ୍ୟାସ୍ର ଜେଡ଼୍ ପିନ୍। ଏଇ ଦେଖିପାରୁଥିବେ ଗ୍ୟାସ୍ର ଜେଡ଼୍ ପିନ୍। ଇଏ ଏଇପରିକା ଜେଡ଼୍ ପିନ୍ ବଜାରରେ ପ୍ରାୟ ପର୍ ପିସ୍ 10 ଟଙ୍କା ଲେଖା ବିକ୍ରି ହେଉଛି। ଆପଣ କିଣି ଆଣି ପାରନ୍ତି, ଆକୁ ଘରେ ଘରେ ବି ହାତରେ ସଜାଡ଼ି ପାରନ୍ତି। ଯେଉଁଟା ବଜାରକୁ ଗଲେ ପାଖାପାଖି 100ରୁ 150 ଟଙ୍କା ଏଇ କାମଟିକୁ କରିବା ପାଇଁ ନେଉଛନ୍ତି। ଆପଣ ବି ଘରେ ବସିବାକୁ ସଜାଡ଼ି ପାରିବେ। ଏ ଜେଡ଼୍ ପିନ୍ର ଦୁଇଟି ନମ୍ବର ଥିବ। ଗୋଟିଏ ଆମର ଲକ୍ଷ୍ୟ କରିଥିବେ ଚୁଲାରେ ଯେକୌଣସି ଗ୍ୟାସ୍ ଷ୍ଟୋଭ୍ରେ ଦୁଇଟି ଚୁଲା ଥିବ, ଗୋଟେ ବଡ଼ ଚୁଲା, ଗୋଟେ ଛୋଟ ଚୁଲା। ଛୋଟ ଚୁଲାରେ ତାର ଯେଉଁ ଜେଡ଼୍ ପିନ୍ ଲାଗିବ, ଜେଡ଼୍ ପିନ୍ର ନମ୍ବର 58 ଥିବ। ଏ ଦେଖିପାରୁଥିବେ, ମୁଁ ଦେଖାଉଛି। ଆଉ ବଡ଼ ଚୁଲା ପାଇଁ ସେଇଟା ଥିବ 77 ନମ୍ବର। 77 ଆଉ 58 ଦୁଇଟି ନମ୍ବର ଜେଡ଼୍ ପିନ୍ ନେଇ ଆସିବେ। ତାପରେ ଆପଣ କ'ଣ କରିବେ, ଚୁଲାର ଯେକୌଣସି ସାଇଡ଼୍ ଚୁଲା ଇଏ କରିବେ, ଗୋଟିଏ ସାଇଡ଼୍ ଖୋଲିବେ, ତାକୁ ସଫା କରିବେ, ତାକୁ ଫିଟିଂ କରିସାରିବେ, ତାପରେ ଯାଇ ଆଉ ଗୋଟେ ସାଇଡ଼୍ ଚୁଲା ଖୋଲିବେ, ତାକୁ କାମ କରିବେ। ତ ଫାଷ୍ଟ ଆମେ ଚୁଲାର ବେସ୍ଟାକୁ ଖୋଲିବା, ଯାହାକୁ ମେସିନ୍ ଟ୍ୟୁବ୍ କୁହାଯାଏ। ଦେଖୁଥିବେ ଏ ଉପରେ ନଟ୍ ଦିଆହେଇଛି। ଏ ନଟ୍କୁ ପ୍ଲାସ୍ ସାହାଯ୍ୟରେ ନଚେତ 10-11 ପାନା ଯଦି ଥିବ, 10-11 ପାନା ସାହାଯ୍ୟରେ ଖୋଲିବା। ଏଥର ଏ ନଟ୍ଟି ଖୋଲିଗଲା, ତାପରେ ବେସ୍ଟି ବାହାରି ଆସିବ। ଦେଖିପାରୁଥିବେ ଇଏ ହେଉଛି ମେସିନ୍ ଟ୍ୟୁବ୍, ଅଥବା ଆମେ ଏମିତି ସାଧାରଣତଃ ଭାବେ ଆକୁ ବେସ୍ କହୁ। ଏ ଜାଗାରେ ପ୍ରାୟ ଉତୁରିକି ପଶି ଯାଇଥାଏ, ଜାମ୍ ହେଇଯାଇଥାଏ, ଯାହାଫଳରେ ଚୁଲାଟି ଜଳିଲା ବେଳେ ଲାଲ ହେଇକି ଜଳୁଥିବ। ଲକ୍ଷ୍ୟ କରିଥିବେ। ଦେଖ, ଯେତେବେଳେ ବାଡ଼େଇ ଦେଲି ଏଇସବୁ ଜିନିଷ ଆ ଭିତରୁ ବାହାରିଲା। ଏସବୁ ଯେଉଁ ଉତୁରିକି ପଶି ରହିକି ଇଏ ଜମାଟ ବାନ୍ଧିଥାଏ, ଏଗୁଡ଼ା ସବୁ ବାହାରିଲା। ଯେକୌଣସି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆକୁ ସଫା କରିଦେବେ। ଭିତରଟାକୁ ଦେଖିପାରୁଥିବେ, ଏ ଭିତରଟାକୁ ଭଲ ଭାବେ ଆପଣ ସଫା କରିଦେବେ। ଭିତର ସଫା କରିଦେବେ। ଏ ନଳିଟାକୁ ଦେଖିବେ, ନଳିରେ ଭିତରେ ଯଦି କିଛି ଜାମ୍ ଥିବ ତେବେ ଆକୁ ବି ନଳି ଭିତରେ ସ୍କ୍ରୁ ଡ୍ରାଇଭର ପୁରେଇ ଆକୁ ସଫା କରିଦେବେ। ଏଇ ସଫା କଲା ପରେ ଆହୁରି ମଇଳା ଅଛି ବାହାରୁଛି, ଦେଖୁଥିବେ। ଆଉ ତ ଏହାପରେ ହେଉଛି ମୁଖ୍ୟ କାମ। ଆମର ନଜର କରୁଥିବେ ଏଇ ଜାଗାରେ ଏଇ ଯେଉଁ ଭାଲ୍ଭ ଅଛି, ଭାଲ୍ଭ ଆଗରେ ଗୋଟେ ଯେଉଁ ଆପଣଙ୍କୁ ଜେଡ୍ ପିନ୍ କହୁଥିଲି ସେଇ ଜିନିଷଟି ଏଇ ଜାଗାରେ ଲାଗିଛି। ଆକୁ ବି ପ୍ଲାସ୍ ସାହାଯ୍ୟରେ ଖୋଲିଦେବେ। ଯଦି ଆପଣଙ୍କ ପାଖରେ 8-9 ରିଙ୍ଗ ରେଞ୍ଚ ପାନା ଥିବ ତେବେ ରିଙ୍ଗ ପାନା ଲଗେଇ ବି ଆପଣ ଖୋଲିପାରିବେ। ଇଏ ହେଉଛି ଜେଡ୍ ପିନ୍। ଏ ଚୁଲାରେ ଲାଗିଥିବା ଜେଡ୍ ପିନ୍ଟି ବାହାରି ଆସିଲା। ଆପରେ କ'ଣ କରିବେ, ଭାଲ୍ଭଟିକୁ ଖୋଲିବେ। ଆପଣଙ୍କୁ ମୁଁ ଭଲ ଭାବେ ଦେଖିବାକୁ ଚାହୁଁଛି। ଭାଲ୍ଭ ହେଉଛି ଏଇଠି। ଏଇଠି ଗୋଟେ ଛୋଟ ପିନ୍ର ଲକ୍ ଦେଇଥିବ, ଏଇଠି ଦେଖୁଥିବେ, ବୁଲେଇଲା ବେଳେ ଜାଣିପାରୁଥିବେ ଗୋଟେ ପିନ୍ ଲକ୍ ବୁଲୁଛି। ଏ ପିନ୍ଟା ସ୍କ୍ରୁ ଡ୍ରାଇଭରରେ ବା ପେଚକସ୍ରେ ଆକୁ ଖୋଲିବେ। ଏଇ ଟେଷ୍ଟର କି ପେଚକସ୍ରେ ଏଇଠି ଏ ଲକ୍ଟାକୁ ଖୋଲିଦେବେ। ଏଇ ଛୋଟ ପିନ୍ଟିଏ ଦେଖିପାରୁଥିବେ, ଏଇଆକୁ ଲିଟିଲ୍ ପିନ୍ କୁହନ୍ତି। ସ୍କ୍ରୁ ଟାଇପ୍ର ଘାଟି ଦେଇଛି, ଦେଖୁଥିବେ। ଏଇ ଘାଟି ଜରିଆରେ ଏଇ ସ୍କ୍ରୁ ଡ୍ରାଇଭର ବା ପେଚକସ୍ ଜରିଆରେ ଖୋଲିଦେବେ। ଖୋଲିଦେଲେ ଏଇଠୁ ଅଇଛା ଭାଲ୍ଭଟି ଖୋଲି ଆସିବ। ଦେଖିପାରୁଥିବେ, ଭାଲ୍ଭ ଖୋଲି ଆସିଲା। ଖୋଲି ଆସିଲା ପରେ ଆ ଦେହରେ ଗୋଟେ ସ୍ପ୍ରିଙ୍ଗ ଦେଇଥିବ। ଇଏ ଭାଲ୍ଭର ସାଫ୍ଟଟା ଆକୁ ଏଠି ସାଇଡ଼୍ରେ ରଖିଦେବେ। ତାପରେ କ'ଣ କରିବେ ନା, ଭାଲ୍ଭଟିକୁ ଭିତର ଭାଲ୍ଭଟିକୁ ବାହାର କରି ଆଣିବେ। ଏଇ ଯେଉଁ ଭାଲ୍ଭ ଦେଖିପାରୁଥିବେ, ଏ ଭାଲ୍ଭରେ ଯେଉଁ ହୋଲ୍ ମାନ ଅଛି, ଏ ହୋଲ୍ ମାନ ଭିତରେ ଯେଉଁ ସବୁ ମଇଳା ଲାଗିଛି, ଆକୁ ଷ୍ଟୋଭର ପିନ୍ ହେଉ କି କୌଣସି ଯେପରି କ୍ଲଚ୍ ୱେୟାର ତାର, ତା ସାହାଯ୍ୟରେ ଏଗୁଡ଼ାକୁ ଆଗ ସଫା କରିଦେବେ। ଆକୁ କିରୋସିନରେ ଟିକେ ଧୋଇଦେବେ। ତ ଚାଲନ୍ତୁ, କିରୋସିନରେ ଟିକେ ଆକୁ ଆଗ ଧୋଇଦେବା। ଯେକୌଣସି ପାତ୍ର ଗୋଟେ ଆଣିବେ, ଆଣିକି କିରୋସିନ ତା ଦେହରେ ବି ଢାଳି ଦେଇପାରନ୍ତି। କିରୋସିନ ପାତ୍ର ଭିତରେ ଢାଳି ଦେବେ। ଢାଳି ଦେଇକି ୟାକୁ ବୁଡ଼େଇକି ଭଲ ଭାବେ ଧୋଇଦେବେ। ମୁଁ ତାକୁ ଢାଳୁ ନାହିଁ, ମୋର ଅଛି ସେ ସାଜ ଯେ ମୁଁ ସେଇ ସ୍ପ୍ରେ ସାହାଯ୍ୟରେ ଆକୁ ଧୋଇଦେବି। ଦେଖୁଥିବେ, ଏ ସ୍ପ୍ରେ ସାହାଯ୍ୟରେ ମୁଁ ଆକୁ ଧୋଇ ଦେଉଛି। ବର୍ତ୍ତମାନ ଭାଲ୍ଭଟିକୁ ସଫା କରିଦେଉଛି। ଦେଖୁଥିବେ, ଧୋଇ ସାରିଲା ପରେ ଆକୁ ଯେକୌଣସି କପଡ଼ା ସାହାଯ୍ୟରେ କପଡ଼ାରେ ପୋଛିଦେବେ, ଭଲ ଭାବେ ପୋଛିଦେବେ ଆପଣ। ଏଇ ଯେଉଁ ହୋଲ୍ ଅଛି, ହୋଲ୍ରେ ଯଦି କିଛି ମଇଳା ଲାଗିଥିବ, ତେବେ ଯେକୌଣସି ଷ୍ଟୋଭ୍ ପିନ୍ ହେଉ କି କ୍ଲଚ୍ ୱେୟାର ତାର ହେଉ, ସରୁ ଏକ ଜିନିଷରେ ଆପଣ ଏଇଭଳି ଭାବରେ ବୁଲାଇକି ତାକୁ ବାହାର କରି ଆଣିବେ। ଇଏ ବର୍ତ୍ତମାନ ମୁଁ ଧୋଇ ଦେଇଛି, ପ୍ରେସରରେ ଇଏ ସଫା ହେଇଯାଇଛି ଭଲ ଭାବେ। ଯଦି ଆପଣ କିରୋସିନରେ ବୁଡ଼େଇକି ଧୁଅନ୍ତି, ତେବେ ୟାକୁ ପୋଛି ସାରିକି ଆଉ ଥରେ ଏଗୁଡ଼ାକୁ ସଫା କରିଦେବେ। ସଫା କରିଦେଲା ପରେ ଆକୁ ସାଇଡ଼୍ କରି ରଖିବେ। ତାପରେ କ'ଣ କରିବେ ନା, ଏଇଭଳି ଏକ ଯେକୌଣସି ସୂତା କପଡ଼ା ନେଇକି ଆକୁ ବଡ଼ ସ୍କ୍ରୁ ଡ୍ରାଇଭରରେ ଏମିତି ଟିକେ ମୋଟା କରିକି ଗୁରେଇ ଦେବେ। ଗୁରେଇ ଦେଇକି ଏ ଯେଉଁ ଭାଲ୍ଭଟି ଖୋଲା ହେଇଥିଲା, ଦେଖୁଥିବେ, ଏ ଭାଲ୍ଭଟି ଖୋଲା ହେଇଅଛି। ଇଏ ଭାଲ୍ଭଟି ବର୍ତ୍ତମାନ ଖୋଲିନେ ଆମେ, ଏପଟ ଭାଲ୍ଭଟି ଆମେ ଖୋଲିନେ, ଏ ଭାଲ୍ଭ ଖୋଲା ଅଛି। ଏ ଭାଲ୍ଭକୁ କ'ଣ କରିବେ, ଜଷ୍ଟ ଟିକେ କିରୋସିନ ଦେଇକି, କିରୋସିନରେ ବୁଡ଼େଇକି, ଦେଖୁଥିବେ ମୁଁ କିରୋସିନରେ ବୁଡ଼େଇ ଦେଇଛି। କିରୋସିନ ବୁଡ଼େଇକି ଆକୁ ଏଇ ଭାଲ୍ଭ ଭିତରେ ପୂରେଇ ଭଲ ଭାବେ ବୁଲେଇକି ସଫା କରିଦେବେ। ଭାଲ୍ଭର ଭିତରଟା ସଫା ହେଇଯିବ। ଦେଖୁଥିବେ, ଯାହା ମଇଳା ଥିଲା ବାହାରି ଆସିଲା। ଦେଖୁଥିବେ, ଯାହା ମଇଳା ଥିଲା ବାହାରି ଆସିଲା। ତାପରେ ଆକୁ ରଖିଦେବେ। ରଖିଲା ପରେ ଏସବୁ ଜିନିଷ ଦେଖିବେ, ଯଦି ଏଠି କିଛି ମଇଳା ରହିଥିବ, ଆକୁ ଟିକେ ସଫା କରିଦେବେ ସେଇ କିରୋସିନି ସାହାଯ୍ୟରେ। ନବର ସାଫ୍ଟା ସଫା ହେଇଗଲା। ଦେଖିପାରୁଥିବେ, ଯଦି ମଇଳା ଲାଗିଥିବ, ଏଇ ଟାଇପ୍ର ଷ୍ଟୋଭ୍ ପିନ୍ ଜରିଆରେ ଦେଖୁଥିବେ, ଏଇ ଯେଉଁ ମଇଳା ଆସିଲା ଇଏ ଅଛି, ଏଇ ମଇଳା ବାହାରିଲା, ଏଇ ଟାଇପ୍ର ଷ୍ଟୋଭ୍ ପିନ୍ ଜରିଆରେ ବାହାର କରି ଆଣିବେ ଏ ଭାଲ୍ଭରୁ। ହଁ, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଗୋଟିଏ ଭାଲ୍ଭ ଖୋଲିବେ, ତାକୁ ଫିଟିଂ କରିସାରିବେ, ତାପରେ ନେକ୍ସଟ ଭାଲ୍ଭ ଖୋଲିକି ତାକୁ ସର୍ଭିସିଂ କରି ଫିଟିଂ କରିବେ। କାହିଁକିନା ଯଦି ଏକାବେଳେ ଖୋଲି ଦିଅନ୍ତି, ଏଇ ଯେଉଁ ଜିନିଷ ଭାଲ୍ଭ ଭିତରେ ଏଇ ଯେଉଁ ଜିନିଷଟା ଯଦି ଅଲ୍ଟରନେଟ୍ ହେଇଯାଏ, ତେବେକେ ଏପଟ ଏଇପଟରୁ ଜଳି ଉଠିବ। ତା କେବେ କରିବେ ନାହିଁ। ଯଦି କରିବେ, ଗୋଟିଏ ପଟ ଖୋଲିବେ, ତାକୁ ସର୍ଭିସିଂ କରିସାରିବେ, ତାକୁ ପୁଣି କମ୍ପ୍ଲିଟ୍ କରି ଫିଟିଂ କରିବେ, ତାପରେ ନେକ୍ସଟ ଭାଲ୍ଭଟିକୁ ଖୋଲିବେ। ଯଦି ଗ୍ରୀସ୍ ଥିବ, ଗ୍ରୀସ୍ କି କୌଣସି ପଲ୍ୟୁସର୍ ଥିବ, ତେବେ ପଲ୍ୟୁସର୍ କ'ଣ କରିବେ, ଆ ଦେହରେ ଏଇ ଅଳ୍ପ ଟିକେ ହାତରେ ଆଣିକି ଏଇ ଟାଇପ୍ର ବୋଳିଦେବେ। ମୁଁ ଆପଣଙ୍କୁ, କାହିଁକିନା ସ୍ୱାଭାବିକ ଘରେ ପଲ୍ୟୁସର୍ କି ଗ୍ରୀସ୍ ପ୍ରାୟ ନଥିବ, ମୁଁ ସେଥିପାଇଁ ଘରେ ଥିବା ସୋରିଷ ତେଲ ଜରିଆରେ ମୁଁ ଦେଖାଇ ଦେଉଛି। ପ୍ରାୟ ସମସ୍ତଙ୍କ ଘରେ ତ ସୋରିଷ ତେଲ ଥିବ।
ସେଥିପାଇଁ ସୋରିଷ ତେଲ ଜଷ୍ଟ ଠୋପେ କି 2 ଠୋପା ହାତରେ ନେବେ। ହାତରେ ନେଇକି ଏ ଭାଲ୍ଭଟିକୁ ଆକୁ ଭଲ ଭାବେ ବୁଡ଼େଇ ଦେବେ। ବୁଡ଼େଇ ଦେଇ ଲକ୍ଷ୍ୟ କରିବେ, ଯେଉଁ ହୋଲ୍ ଗୁଡ଼ା ଅଛି, ହୋଲ୍ରେ ଯଦି ତେଲ ଟିକେ ଅଧିକ ଲାଗିଯାଇଥିବ, ତାକୁ ଷ୍ଟୋଭ୍ ପିନ୍ ଜରିଆରେ ତାକୁ ଟିକେ ସଫା କରିଦେବେ। ସଫା କରିଦେବେ, ଟିକେ ଫୁଙ୍କିଦେଲେ ଯେ ମୁହଁ ଗୁଡ଼ା ଖୋଲିଯିବ। ଖୋଲିଗଲା ପରେ ଆକୁ କ'ଣ କରିବେ? ପେଟିଂ କରିଦେବେ। ଦେଖୁଥିବେ, ଆଜକୁ ପୁରେଇ ଦେବେ। ପୁରେଇ ଦେଲା ପରେ ନବରେ ଯେଉଁ ସାଫ୍ଟ ଲାଗିଥିବ, ତାକୁ ଟିକେ ତେଲ ମାରିଦେବେ। ତେଲ ହେଉ କି ଗ୍ରୀସ୍ ହେଉ, ତା ଦେହରେ ଟିକେ ଲଗେଇଦେବେ। ତେଲ ବା ଗ୍ରୀସ୍ ଲଗେଇବାର କାରଣ ହେଉଛି ଏଇଟା ଏ ଭାଲ୍ଭଟା ଫ୍ରି ସବୁବେଳେ ରହିବ, ଯେମିତି ଟାଇଟ୍ ନ ହେବ। ତାପରେ ସ୍ପ୍ରିଙ୍ଗଟାକୁ ଆ ଭିତରକୁ ପୂରେଇ ଦେବେ। ଲକ୍ଷ୍ୟ କରିବେ, ଆର ବିନ୍ଦୁ ପଟଟା ଅଛି, ପ୍ରାୟ ତୀର ପଟଟା ଥିବ। ଯେଉଁ ପଟ ଅନ୍ ହେଇ ରହିବ, ସେଇ ପଟକୁ ଆପଣ ତାକୁ ରଖିକି ଏପଟରେ ଏଇ ଯେଉଁ ଲିଟିଲ୍ ପିନ୍ ଦେଖନ୍ତୁ, ଏ ଲିଟିଲ୍ ପିନ୍ଟିକୁ କ'ଣ କରିବେ? ଭିଡ଼ି ଦେବେ। ଦେଖୁଥିବେ ମୁଁ କେଉଁ ପ୍ରକାରର ମୁଁ ଲିଟିଲ୍ ପିନ୍ଟାକୁ ଲଗାଉଛି। ଲିଟିଲ୍ ପିନ୍ଟା ଲଗାଇଲା ବେଳେ ପ୍ରାୟ ସମସ୍ତଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଜଷ୍ଟ ଗୋଟିଏ ଚୁଡ଼ି ଆଗେ ହାତରେ ପୂରେଇକି ଭିଡ଼ି ଦେବେ। ଗୋଟିଏ ଚୁଡ଼ି ଧରିଗଲା, ତାପରେ ଆପଣ ଟେଷ୍ଟର ସାହାଯ୍ୟରେ ତାକୁ ଟାଇଟ୍ କରିବାକୁ ଚେଷ୍ଟା କରିବେ। ଦେଖୁଥିବେ, ବର୍ତ୍ତମାନ ଟାଇଟ୍ ହେଇଗଲା। ଅତ୍ୟଧିକ ଟାଇଟ୍ କେବେ କରିବେନି, ଜଷ୍ଟ ଯେତିକି ଟାଇଟ୍ ନେଲା ସାମାନ୍ୟ ଟାଇଟ୍ କରିବେ। କାହିଁକିନା ଅତ୍ୟଧିକ ଟାଇଟ୍ କଲେ ଏଇଟା ତ ପିତ୍ତଳର ଇଏ, ପିତ୍ତଳର ପିନ୍ଟିଏ, ଦରକାର ପଡ଼ିଲେ ଆର ମୁହଁଟି ଭାଙ୍ଗିଯିବ। ଭାଙ୍ଗିଗଲା ପରେ ଭାଲ୍ଭଟି ଆଉ କୌଣସି କାର୍ଯ୍ୟକାରୀ ହେଇପାରିବନି। ଦେଖୁଥିବେ, ବର୍ତ୍ତମାନ ଫ୍ରି ହେଇ ଚାଲିଲା, ରହିଗଲା। ତାପରେ କ'ଣ କରିବେ? ସେକେଣ୍ଡଟା ଖୋଲିବେ। ସେହିପରିକା ସେକେଣ୍ଡ ଖୋଲିବା ପାଇଁ ମେସିନ୍ ଟ୍ୟୁବ୍ ଖୋଲିଲା ପରେ ତ ଯାହା କରିବେ, ମେସିନ୍ ଟ୍ୟୁବ୍କୁ ଖୋଲିବା ପାଇଁ 10 11 ରେଞ୍ଚି ହେଉ କି ପ୍ଲାସ୍ ହେଉ, ପ୍ଲାସ୍ ଜରିଆରେ ସେକେଣ୍ଡଟାକୁ ବି ଖୋଲିବେ। ଫାଷ୍ଟ ଯେଉଁଭଳି ସଫା ହେଇଥିଲା, ଆକୁ ବି ସେହିପରି ସଫା କରିଦେବେ। ଦେଖିବେ, ଯଦି ଉତୁରିକି ପଶି ଆ ଦେହରେ କିଛି ଜମାଟ ବାନ୍ଧିଥିବ, ତାକୁ ଏଇ ସ୍କ୍ରୁ ଡ୍ରାଇଭର ଜରିଆରେ ସଫା କରିଦେବେ। ଦେଖନ୍ତୁ, ସଫା କରିଦେବେ। ନଳିଟିକୁ ବି ଦେଖିବେ, ଯଦି ବୁଢ଼ିଆଣୀ ବସା କରି କିଛି ଜାମ୍ ହେଇଯାଇଥିବ କି, ତାକୁ ଭଲ ଭାବେ ସଫା କରିଦେବେ। ଦେଖୁଥିବେ, ମୁଁ ଯେଉଁ ପରିକା ସଫା କରୁଛି, ଆପଣମାନେ ବି ସେହିପରିକା ସଫା କରିପାରେ। ସଫା କରିସାରିଲା ପରେ ଆ ଦେହରୁ ଏଇ ଦେଖନ୍ତୁ ବାହାରିଲା, ଡଷ୍ଟ ଗୁଡ଼ା ବାହାରିଲା। ଯେମିତି ପ୍ରଥମ ଦେଖେଇଥିଲି ଗୋଟେ ଏଇ ଚୁଲାର ଯେମିତି ଖୋଲିକି ଦେଖେଇଥିଲି, ଇଏ ସେଇ ଟାଇପ୍ର ହେବ ଆପଣଙ୍କୁ। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଜେଟ୍ ପିନ୍ ବି ଖୋଲିଦେବେ। ଆ ଦେହରେ କୌଣସି ଡରିବାର କି ଭୟ କରିବାର କୌଣସି କାରଣ ନାହିଁ। କାହିଁକିନା ପ୍ରାୟ ଗାଁ ଗହଳିରେ ଭୟ କରୁଥିବେ, ଯଦି ଗ୍ୟାସ୍ର କ'ଣ ହେଇଯିବ, କିଛି ହେଇଯିବ, ତା ନୁହେଁ। ଯଦି ଆପଣଙ୍କର ଯଦି ରେଗୁଲେଟର କିଛି ଖରାପ ଥାଏ କି ଭାଲ୍ଭର କିଛି ଖରାପ ଥାଏ, ତାହେଲେ ଯଦି ଏଇ ଭାଲ୍ଭ ଏଇ ପଟରୁ, ଭାଲ୍ଭ ଏଇ ପଟରୁ ଯଦି ଜଳୁଥାଏ, ଯଦି ଜଳିବ, ତାହେଲେ କୌଣସି ମେକାନିକ୍ ଡାକିକି ଆପଣ ରିପେୟାର କରିପାରିବେ। ପୁଣି ଏପଟରୁ ସେଇ ଲିଟିଲ୍ ପିନ୍କୁ ଖୋଲିଦେବେ। ପେଚକସ ସାହାଯ୍ୟରେ ଲିଟିଲ୍ ପିନ୍ ଖୋଲା ହେଇଗଲା। ନବ୍ର ସାଫ୍ଟକୁ ଟିକେ ସଫା କରିଦେବେ। ଭାଲ୍ଭ ଭିତରକୁ ପେଚକସ ସାହାଯ୍ୟରେ ଟାଣି ଆଣିବେ, ଭାଲ୍ଭଟି ବାହାରି ଆସିବ। ଭାଲ୍ଭ ଦେଖନ୍ତୁ, ଭାଲ୍ଭ ବାହାରି ଆସିଲା ପରେ ଆକୁ ଆଗ କ'ଣ କରିବେ? ଆପଣ ତ ଆର ଚୁଲାରେ ଦେଖେଇଥିଲି ଯେଉଁ ପରିକା, ଇଏ ସେଇ ପରିକା। ଏଇ ଯେଉଁ ହୋଲ୍ ମାନ, ଏଇ ହୋଲ୍ ମାନଙ୍କୁ ଆକୁ ଷ୍ଟୋଭ୍ ପିନ୍ ସାହାଯ୍ୟରେ ଆକୁ ଏପରିକା ସଫା କରି ଆଣିବେ। ଦେଖୁଥିବେ, ସଫା କଲାବେଳକୁ ତା ଦେହରୁ ମଇଳା ସବୁ ଆସୁଛି। ସେ ମଇଳା ତିକ ସବୁ ବାହାର କରିଦେବେ। ଷ୍ଟୋଭ୍ ପିନ୍ଟି ହେଲେ ଆକୁ ସଫା କରିବା ପାଇଁ ସହଜ ହେବ। ତାପରେ କ'ଣ କରିବେ? ଆକୁ ପୁଣି କିରୋସିନରେ ଆଗ ଟିକେ ଧୋଇଦେବେ। ଆକୁ କିରୋସିନି ପାତ୍ର ଭିତରେ ବୁଡ଼େଇକି ବି ଧୋଇପାରନ୍ତି। ମୋ ପାଖରେ ତ ତାର ସ୍ପ୍ରେ କରିବାକୁ ସରଞ୍ଜାମ କରିଦେଇଛି ବୋଲି ମୁଁ ତାକୁ ସ୍ପ୍ରେ ଜରିଆରେ ଧୋଇ ଦେଉଛି। କପଡ଼ାରେ ପୋଛିଦେବେ। ନବ୍ର ସାଫ୍ଟଟାକୁ ବି ଯଦି ରଷ୍ଟ ବାଗିଆ କିଛି ହେଇଥିବ, ତେବେ କିରୋସିନି ଟିକେ ବୁଡ଼େଇ ଆକୁ କପଡ଼ା ସାହାଯ୍ୟରେ ରଗଡ଼ି ଦେଲେ ଇଏ ସଫା ହେଇଯିବ। ସଫା ହେଇଗଲା ପରେ ଆପରେ ପୁଣି ସେମିତି ଭାଲ୍ଭର ଭିତରଟିକୁ ସଫା କରିବା ପାଇଁ ଯେକୌଣସି ସୂତା କପଡ଼ା ସାହାଯ୍ୟରେ ଏଇପରିକା ବଡ଼ ସ୍କ୍ରୁ ଡ୍ରାଇଭର ହେଉ କି ପେଚକସ ହେଉ, ଏମିତି ଗୁଡ଼େଇ ଦେବେ କପଡ଼ାଟିକୁ। ତାପରେ କିରୋସିନ ଟିକେ ସେ କପଡ଼ାରେ କିରୋସିନ ବୁଡ଼େଇ ଦେବେ। ସେଇପରିକା ଆକୁ କପଡ଼ାଟା ବୁଲେଇ ଆଣିବେ। ବୁଲେଇ ଆଣିଲେ ଇଏ ସଫା, ଭାଲ୍ଭର ଭିତରଟା ଦେଖିପାରୁଥିବେ, ଭାଲ୍ଭର ଭିତରଟା ସଫା ହେଇଯିବ, ଭିତରଟା କ୍ଲିନ୍ ହେଇଗଲା। ଗ୍ରୀସ୍ ହେଉ କି ତେଲ ହେଉ ଭାଲ୍ଭକୁ ଲଗେଇଦେବେ। ଯଦି ଗ୍ରୀସ୍ ଥିବ, ଗ୍ରୀସ୍ଟାକୁ ଏମିତି ଅଳ୍ପ ଟିକେ ହାତରେ ଆଣି ଗ୍ରୀସ୍କୁ ଏମିତି ହାତରେ ଟିକେ ଟିକେ ଲଗେଇଦେବେ। ଅଳ୍ପ, ବେଶୀ ଲଗେଇବେନି। ଏ ଭାଲ୍ଭ ଯେଉଁ ଦେଖୁଥିବେ, ଏ ଯେଉଁ ହୋଲ୍ ଅଛି, ହୋଲ୍ରେ ଯେମିତି ଗ୍ରୀସ୍ ଜାମ୍ ନ ହେବ, ଅଳ୍ପ ଅଳ୍ପ ଜଷ୍ଟ ଲଗେଇବେ, କାହିଁକିନା ଲଗେଇଲେ ଗ୍ରୀସ୍ଟା ଲଗେଇଲେ ଇଏ ଫ୍ରି ରହିବ। ଲଗେଇ ସାରି ଆକୁ ଭାଲ୍ଭ ଭିତରକୁ ପୂରେଇ ଦେବେ। ପଶିଗଲା ପରେ ଆର ସ୍ପ୍ରିଙ୍ଗଟାକୁ ଦେବେ। ଆଗ ଲକ୍ଷ୍ୟ କରି ଏ ସ୍ପ୍ରିଙ୍ଗକୁ, ଏସବୁ ଯେକୌଣସି ଜିନିଷ ବାହାରିବ ସୁରକ୍ଷିତରେ ରଖିବେ, ସେଇ ଜିନିଷକୁ ସୁରକ୍ଷିତ ଭାବରେ ଫିଟିଂ କରିବେ, ଯେଭଳି ଅଲ୍ଟରନେଟ୍ କିଛି ନ ହୁଏ। ଆଉ ଯଦି ଗ୍ୟାସ୍ର ବିଷୟରେ, ଗ୍ୟାସ୍ ଚୁଲା ବିଷୟରେ କିଛି ଜାଣିବାକୁ ହେବ, କିଛି ଶିଖିବାକୁ ଚାହୁଁଥିବେ, ତେବେ ମୋତେ କମେଣ୍ଟ କରିବେ। ମୁଁ ଆଉ ଗ୍ୟାସ୍ ବିଷୟରେ ଆହୁରି ଅନେକ କଥା, ଯେକୌଣସି କଥା ମନରେ ଥିବ, ମୁଁ ତାକୁ ଭିଡ଼ିଓ କରି ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଦ୍ୱିତୀୟ ଚୁଲାର ଭାଲ୍ଭ ବି ସେଟ୍ ହେଇଗଲା। ତ ଭାଲ୍ଭର କାମ ସରିଗଲା। ଏବେ ଜେଟ୍ ଲଗେଇବା। ନଜର କରୁଥିବେ, ସବୁବେଳେ ମନେ ରଖିଥିବେ, ଯେଉଁପଟେ ପାଇପ୍ ଲାଗିଥିବ, ସୁରକ୍ଷା ପାଇପ୍ ଲାଗିଛି, ସେ ତା ପାଖଟା ହେଉଛି ଛୋଟ ଚୁଲା, ତା ସାଇଡ଼୍ଟା ହେଉଛି ବଡ଼ ଚୁଲା। ନଉଟେଇ ଦେଇ ସାରିଲା ପରେ ଜଣାପଡ଼େନି ନା, ଅଲ୍ଟରନେଟ୍ ସେଟିଂ ହେଇଯାଏ ସବୁ। ମନେ ରଖିଥିବେ, ପାଇପ୍ ଯେଉଁଠି, ଯେଉଁ ପଟରେ ପାଇପ୍ ଲାଗିଛି ସେ ପଟଟା ହେଉଛି ଛୋଟ ଚୁଲା, ଆଉ ବାକି ତ ରହିବ ବଡ଼ ଚୁଲା, ଫାଙ୍କା ଯେଉଁଟା ରହିଥିବ ସେ ବଡ଼ ଚୁଲା। ଆଉ ଜେଟ୍ ଲଗେଇବା। ମୋର ତ ଇଏ କାମ ବୋଲି ମୁଁ ଜେଟ୍ ରଖିଛି। ପ୍ରଥମେ ଛୋଟ ଚୁଲାଟିକୁ ଫିଟିଂ କରିବା। 58 ଲେଖା ହେଇଥିବ ଜେଟ୍ରେ, 58 ଲେଖା ହେଇଥିବ। ଆପଣମାନଙ୍କୁ ତ ପ୍ରାୟ ଦେଖାଯିବ କି ନଯିବ, ଦେଖିପାରୁଥିବେ। 58 ଛୋଟ ଚୁଲାରେ ଜେଟ୍ଟାକୁ ଫିଟିଂ କରିଦେବା। ଫିଟିଂ କରି ଆକୁ ସେ ପ୍ଲାସ୍ ସାହାଯ୍ୟରେ ଟାଇଟ୍ କରିବା। ଏକ୍ସେସ୍ ଟାଇଟ୍ କରିବେନି। ଯଦି ଘରେ ବି ଟେଫଲନ୍ ଟେପ୍ ଥିବ, PVC tape ଥିବ, PVC tape ଗୁରେଇକି ଆପଣ ବି ଟାଇଟ୍ କରିପାରନ୍ତି। ଏକ୍ସେସ୍ ଟାଇଟ୍ କରିବେନି, ଯେତିକି ଟାଇଟ୍ ନେଉଛି ସେଇ ଅନୁସାରେ ଟାଇଟ୍ କରିବେ, କାହିଁକିନା ଏକ୍ସେସ୍ ଟାଇଟ୍ କଲେ ପିନ୍ଟା ଭାଙ୍ଗିଯିବ। ତାପରେ ବଡ଼ ଚୁଲାରେ 77 ନମ୍ବର ଜେଟ୍, ଆକୁ ବି ବଡ଼ ଚୁଲାରେ ଲଗେଇଦେବା। ତାପରେ ମେସିନ୍ଟିକୁ ତ ସଫା କରିଥିଲେ, ମେସିନ୍ଟିକୁ ବି ଫିଟିଂ କରିଦେବା। ଯେଉଁ ପରିକା ଭାବରେ ଖୋଲିଥିଲେ ସେଇ ପରିକା ଭାବରେ ତାକୁ ଫିଟିଂ କରିଦେବେ। ଯଦି ଆପଣଙ୍କ ପାଖରେ ଜେଡ଼୍ ପିନ୍ ନଥିବ, ତେବେ କିଛି ଦିନ କାମ ଚଳାଇବା ପାଇଁ ଏ ଜେଡ଼୍ ପିନ୍ କ'ଣ କରିବେ, ଜେଡ଼୍ ପିନ୍କୁ ଷ୍ଟୋଭ୍ ପିନ୍ ସାହାଯ୍ୟରେ ଆ ଭିତରେ କିଛି ମଇଳା ଥିବ, ତେବେ ମଇଳାକୁ ସଫା କରିକି, ମଇଳାକୁ ଭଲ ଭାବେ ସଫା କରିକି ଆକୁ ପୁଣି ଫିଟିଂ କରିଦେଇ ପାରନ୍ତି। ମୋ ପାଖରେ ନୂଆ ଅଛି, ସେଥିପାଇଁ ମୁଁ ନୂଆ ଇଏ କରିଦେଲି। ଯଦି ଆପଣଙ୍କ ପାଖରେ ନୂଆ ନଥିବ, ତାହେଲେ ସେଇ ପୁରୁଣା ଜେଡ଼୍ ପିନ୍କୁ ଷ୍ଟୋଭ୍ ପିନ୍ ସାହାଯ୍ୟରେ ସଫା କରିକି ତାକୁ ଫିଟିଂ କରିଦେଇ ଜଳାଇ ପାରିବେ ଆପଣ। ଆଉ ସେକେଣ୍ଡ ମେସିନ୍ଟିକୁ ବି ସେଇ ଯେଉଁ ପରିକା ଆମେ ଖୋଲିଥିଲେ ସେଇ ପରିକା ଫିଟିଂ କରିଦେବା। ଦେଖିବେ, ଯଦି ୱାସର୍ ଥିବ, ୱାସର୍ ଯେମିତି ଖୋଲା ହେଇଥିଲା ସେଇ ଟାଇପ୍ର ୱାସର୍ ଦେବେ। ୱାସର୍ ଦେଇକି ତାକୁ ଫିଟିଂ କରିଦେବେ। ଟାଉନରେ ଥିବା ମାଆମାନଙ୍କୁ ମୋର କହିବା କଥା ଯେ ପ୍ରାୟ ଟାଇମ୍ କ'ଣ ହୁଏ ନା, ଯଦି କ୍ଷୀର ଫିର ଉତୁରି ଯାଇଥାଏ, ତେବେ ପିମ୍ପୁଡ଼ି ପଶି ଜାମ୍ ହେଇଯାଇଥାଏ। ଯେଉଁ ଚୁଲାଟି ଜାମ୍ ହେଇଯାଇଥାଏ, ଯଦି କିଛି ରୋଷେଇବାସ, କାହିଁକିନା ଟାଉନରେ ଚୁଲିର ସୁବିଧା ନଥିବ ନା, ଗ୍ୟାସ୍ରେ ସବୁବେଳେ ଚଳପ୍ରଚଳ ହେଉଥିବେ, ଯଦି ପିମ୍ପୁଡ଼ି ପଶିଯାଇ ଯେକୌଣସି ଚୁଲାଟି ଜାମ୍ ହେଇଯାଇଥିବ କି ଧୀରେ ଧୀରେ ଜଳୁଥିବ, ଆପଣ ଏଇ ଆକୁ ବି ଦେଖିକି ଆପଣ ଖୋଲିକି ସଫା କରିପାରିବେ। ସଫା କରିଦେଇ ପୁଣି ଆପଣଙ୍କ କାମଟା କରିପାରିବେ। ଯଦି ଆପଣ ସାହସ କରି କରନ୍ତି, ତେବେ ଆପଣ ହଇରାଣ ହେବେ ନାହିଁ। କାହିଁକିନା ମିସ୍ତ୍ରୀକି ଅପେକ୍ଷା କରନ୍ତି, କେତେବେଳେ ମିସ୍ତ୍ରୀ ଆସନ୍ତି ନ ଆସିପାରନ୍ତି ନ ଆସିପାରନ୍ତି, ସେଥିପାଇଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଥିବ। ତ ଏ ଭିଡ଼ିଓକୁ ଦେଖି ନିଶ୍ଚିନ୍ତ କିଛି ଶିଖିପାରିବେ। ଆପଣ ବି ନିଜ ହାତେ ହାତେ ଗ୍ୟାସ୍ ଚୁଲାକୁ ରିପେୟାର କରିପାରିବେ କି ସର୍ଭିସିଂ କରିପାରିବେ। ଯଦି ପିମ୍ପୁଡ଼ି ପଶି ଯାଇଥିବ, ଧର ସର୍ଭିସିଂ ହେଲା, ହଠାତ୍ ମାନେ ସ୍ଲୋ ଜଳୁଥିବ ଚୁଲା, ତେବେ କ'ଣ କରିବେ? ଜେଟ୍ ପିନ୍ ଖୋଲିକି, ଟାଙ୍କି ଅନ୍ ଥିବ, ଟାଙ୍କିରେ ଗ୍ୟାସ୍ ଥିବ, ଟାଙ୍କି ଅନ୍ ଥିବ, ଚୁଲାଟିକୁ ଅନ୍ କରିଦେବେ। ଦେଖୁଥିବେ, ମୁଁ ଶୁଣାଉଛି। ଅନ୍ କରିଦେଲେ ଯେଉଁ ଜେଟ୍ ପିନ୍ଟାକୁ ଆଗ ଖୋଲିଦେବେ ମୁହଁରୁ, ଭାଲ୍ଭ ମୁହଁରୁ ଖୋଲିଦେଇକି ଚୁଲାଟିକୁ ଅନ୍ କରିଦେଲେ ଯଦି କିଛି ମଇଳା ଥିବ ଭୁସ୍କିନା, ଦେଖୁଥିବେ ଏ ଆବାଜ ଜରିଆରେ, ପ୍ରେସର ଜରିଆରେ ମଇଳା ତିକ ସବୁ ବାହାରି ଆସିବ। ତ ଏବେ ସର୍ଭିସିଂ ଏ ଚୁଲା ହେଇଗଲା। ଏବେ ଆମେ ଟେଷ୍ଟିଂ କରିବା। ବର୍ତ୍ତମାନ ଦେଖିବା, ବର୍ଣ୍ଣର ପକାଇ ସେଟ୍ କରି ବର୍ତ୍ତମାନ ଜଳେଇକି ଦେଖିବା କିଭଳି ଜଳୁଛି। କାହିଁକିନା ମୁଁ ଆପଣଙ୍କୁ ତ ଆରମ୍ଭରୁ ଦେଖେଇ ନଥିଲି। ଜଳୁଥିଲା ପୁରା ଧୀରେ ଧୀରେ ଜଳୁଥିଲା, ଯେଭଳି ଶିଖା ଉଠୁନଥିଲା। ବର୍ତ୍ତମାନ ସର୍ଭିସିଂ ସରିଲା ପରେ କିଭଳି ଶିଖା ଉଠୁଛି ଆପଣଙ୍କୁ ମୁଁ ଦେଖେଇଦେବି। ବର୍ତ୍ତମାନ ଚୁଲାଟିକୁ ଜଳେଇକି ଆମେ ଦେଖିବା। କାମ ତ ସରିଯାଇଛି। ଦେଖୁଥିବେ, ଇଏ ଉଜାଲା ଚୁଲା, ଆମ ଉଜାଲା ଜରିଆରେ, ଯେଉଁ ଉଜାଲା ଯୋଜନା ଜରିଆରେ ଚୁଲା ଆସିଥିବା ଇଏ ଚୁଲା, ତଥାପି ଟିକେ ପ୍ରକାର ଚୁଲା ବା ମଜବୁତ ଚୁଲା। ଇଏ ଚୁଲାରେ ଯେଉଁ ଟପ୍ ଲାଗିଛି, ଏଗୁଡ଼ା ସବୁ ଲୁହାର ଟପ୍। ଦେଖୁଥିବେ, ଏଇ ଯେଉଁ ଜାଲି ଗୁଡ଼ା ହେଉଛି ଲୁହାର। ୟାକୁ ସବୁବେଳେ ଆକୁ କାଢ଼ିକି ଆପଣ ପିତ୍ତଳର ଜାଲି ଲଗାଇଲେ କ୍ଲିଅର ଭାବରେ ଜଳିବ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ମୁଁ ଆପଣଙ୍କୁ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଉଜାଲା ଚୁଲାରେ ଗୋଟେ ଗୋଟେ ଟପ୍ ଯେଉଁଗୁଡ଼ା ଖାଇଯାଇଥାଏ, ଏ ଦେଖନ୍ତୁ, ଏଇ ଯେଉଁ ଟପ୍ ଗୋଟେ ଗୋଟେ ହୋଲ୍ ଗୁଡ଼ା ବଡ଼ ହେଇଗଲା ପରେ କ'ଣ ହେବ ନା, ଏମିତି ଲାଇଟର ମାରିଲା ବେଳୁ ବ୍ୟାକ୍ ମାରୁଥିବ, ଫଡ଼ ଫଡ଼ ହେଉଛି। ଆପଣ ଭୟରେ ଭୟ କରିଯିବେ ଯେ କ'ଣ ହେଲା, କିନ୍ତୁ ତା ନୁହେଁ। ଇଏ ଦୋଷଟି ହେଉଛି ଏଇ ଜାଲିର। ଏ ଜାଲିଟିକୁ ଚେଞ୍ଜ କରିଦେବେ, ଯେକୌଣସି ପିତ୍ତଳ ଜାଲି ହେଉ କି ନଚେତ୍ ନୂଆ ଜାଲି ଆଣିକି ସେଇ ଲୁହାର ହେଉ ପକାଇଦେବେ। ପକାଇଦେଲେ ଆଉ ସେ ଫଡ଼ ଫଡ଼ ହେବନି। ଦେଖନ୍ତୁ, କ୍ଲିଅର ହେଇ ଜଳିବ। ଏଇଟାକୁ ଯଦି ଆପଣ ଲାଇଟରଟାକୁ ଲଗେଇକି ପୁରା ଟଚ୍ ତା ଦେହରେ ସେ ପୁରା ଟଚ୍ କରିକି ଲାଇଟରଟା ମାରୁଛନ୍ତି, ତାହେଲେ ନିଆଁଟା ବ୍ୟାକ୍ ମାରିବ। ତ ଏଇପରିକା ତ କାମ ହୁଏ। ଆପଣ ଦେଖିଲେ, ଯଦି ବି କୌଣସି ମନ ଭିତରେ ଆଉ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ବି ତାକୁ ପୁଣି ଏକ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି।